କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଏକଦା ଭୋକର ଭୂଗୋଳ ଭାବେ ଅପଖ୍ୟାତି ଅର୍ଜନ କରିଥିବା କଳାହାଣ୍ଡି ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଦୀର୍ଘ ପ୍ରତୀକ୍ଷା ପରେ 2014ରେ ଏଠି ଖାତା ଖୋଲିଥିଲା ଶାସକ ବିଜେଡି। 1990ରୁ ଦୀର୍ଘ ଦେଢ଼ ଦଶନ୍ଧି ଧରି ଏଠାରେ ବିଜେପି ଅପ୍ରତିଦ୍ୱନ୍ଦ୍ୱୀ ଦଳ ଭାବରେ ଉଭା ହୋଇଥିବା ବେଳେ 2009ରେ କ୍ଷମତାକୁ ଫେରିଥିଲା କଂଗ୍ରେସ। ତିନି ଦଳର ସ୍ଥିତି କହୁଛି ଆଗାମୀ ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହୋଇପାରେ।
ବିଜେପିର ପୁରୁଣା ଗଡ଼ ବିଜେଡି ହାତରେ କ୍ଷମତା। ଏଥର କିଏ ବାଜି ମାରିବ କି ବିଜେଡି ନା ପୁରୁଣା ଗଡ଼କୁ ଫେରିବ ବିଜେପି? କ'ଣ ରହିବ କଂଗ୍ରେସର ଗେମ୍ ପ୍ଲାନ୍? ଜୁନାଗଡ଼ ପାଇଁ ଜୋର ଧରିଛି ଅଙ୍କକଷା। କଳାହାଣ୍ଡି ଜିଲ୍ଲାର ଏହି ନିର୍ବାଚନ ମଣ୍ଡଳୀ 2009 ପର୍ଯ୍ୟନ୍ତ ବିଜେଡି ପାଇଁ ଅପହଞ୍ଚ ହୋଇ ରହିଥିଲା। ଶାସକ ଦଳକୁ ଭରସା କରିନଥିଲେ ଭୋଟର। 2014ରେ ପ୍ରଥମ ଥର ପାଇଁ ଏଠାରେ ଗୋଟି ଚାଳନାରେ ସଫଳ ହୋଇଥିଲା ବିଜେଡି। ବିଜେପିର ଗଡ଼ ଭାଙ୍ଗି ଏଠାରେ ବିଜେଡି ପତାକା ଉଡ଼ାଇଥିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଟିକେଟ୍ ଦେଇ ଜୁନାଗଡ଼ ହାତେଇଥିଲା ସରକାରୀ ଦଳ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଅନିଲ କୁମାର ସିଂଦେଓଙ୍କୁ 9000ରୁ ଅଧିକ ଭୋଟରେ ପରାସ୍ତ କରି ବିଧାନସଭାକୁ ନିର୍ବାଚିତ ହୋଇଥିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। କ୍ୟାପ୍ଟେନ୍ ମିଶ୍ରଙ୍କୁ 56,443 ଖଣ୍ଡ ଭୋଟ ମିଳିଥିବା ବେଳେ ଅନିଲ ସିଂଦେଓଙ୍କୁ 46,998 ଖଣ୍ଡ ଭୋଟ ମିଳିଥିଲା। 2009 ନିର୍ବାଚନରେ ଏଠାରେ ବାଜିମାତ କରିଥିବା କଂଗ୍ରେସ ପ୍ରାର୍ଥୀ ଗୋବର୍ଦ୍ଧନ ଦାସ ତୃତୀୟ ସ୍ଥାନକୁ ଖସି ଯାଇଥିଲେ। ତାଙ୍କୁ ମିଳିଥିଲା 38,715 ଖଣ୍ଡ ଭୋଟ। ଏଠାରେ ବିଜେଡି 34.21%, ବିଜେପି 28.19% ଏବଂ କଂଗ୍ରେସ 23.47% ଭୋଟ ହାତେଇବାକୁ ସକ୍ଷମ ହୋଇଥିଲେ। 2009 ପର୍ଯ୍ୟନ୍ତ ବିଜେପିର ଗଡ଼ ଭାବେ ଗଣାଯାଉଥିଲା ଜୁନାଗଡ଼। 1990ରୁ 2000
କଳାହାଣ୍ଡି ଭଳି ଏକ ପଛୁଆ ଜିଲ୍ଲାର ଏହି ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶ ହୋଇଛି, ହେଲେ ଏବେ ବି ଦାରିଦ୍ର୍ୟ ଭିତରେ ସଢୁଛନ୍ତି ଅନେକ ଲୋକ। କୃଷି ସାଙ୍ଗକୁ ନିଯୁକ୍ତି ଏହାର ମୁଖ୍ୟ ସମସ୍ୟା। ପ୍ରତିବର୍ଷ ଏଠାରୁ ଶହ ଶହ ଲୋକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଆନ୍ତି। ଅନେକ ସ୍ଥାନରେ ଏବେ ବି ମୌଳିକ ସୁବିଧା ସୁଯୋଗ ଅପହଞ୍ଚ। ଏସବୁ ସମସ୍ୟାର ସମାଧାନ ପାଇଁ କ'ଣ କରିଛନ୍ତି ନେତା? କାହା ସମୟରେ କ'ଣ ହୋଇଛି ବିକାଶ? ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିପାରିଛନ୍ତି କି ନେତା? ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବର୍ତ୍ତମାନର ବିଧାୟକ ଏବଂ କ'ଣ କହୁଛନ୍ତି ବିରୋଧୀ।
5 ବର୍ଷରେ କିଛିଟା ପ୍ରୟାସ କରିଛୁ, କିଛିଟା ସଫଳ ହେଇଛୁ, ଅନେକ ବାଟ ଆହୁରି ଚାଲିବାର ଅଛି। ଜୁନାଗଡ଼ ଏବଂ ଗୋଲାମୁଣ୍ଡା ଦୁଇଟା ବ୍ଲକରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନିଆଗଲା। 11ଟି ବ୍ରିଜ୍, 8ଟି college, Biju expressway, mega lift, PSC, CSC, ସ୍ୱାସ୍ଥ୍ୟ ସେବାରେ ଉନ୍ନତି, 4 MLDର drinking water project, library, poultry, fishery, horticulture, agriculture ସବୁ କ୍ଷେତ୍ରରେ କିଛି ନା କିଛି ବିକାଶ ଘଟିଛି।
ଗତ ନିର୍ବାଚନରେ ଆମର ବିଫଳତାର କାରଣ ହେଉଛି, ବିରୋଧୀ ଦଳ ନେତା ହିସାବରେ ମାନ୍ୟତା ପାଇଥିଲେ ଆମର ଜିଲ୍ଲାରୁ ଜଣେ ବରିଷ୍ଠ ନେତାଟେ, ସେ କଂଗ୍ରେସକୁ ଛାଡ଼ି ବିଜେଡ଼ିରେ ସାମିଲ ହେବାଟା ବିଜେଡ଼ିର ବିଫଳତା ହେଲା। ପ୍ରଥମରେ ଆଜି ଯୋଉ ଚାଷୀର ଯୋଉ ସମସ୍ୟା ଦେଖା ଦେଇଛି ଜିଲ୍ଲାରେ ତଥା ରାଜ୍ୟରେ, ତ ଆଜି ପର୍ଯ୍ୟନ୍ତ ସେଟାକୁ ପୂରଣ କରିପାରିନାହାନ୍ତି।
ବେକାର ଯୁବକ ଯୁବତୀ ସମସ୍ତେ କୌଣସି ଏମ୍ପ୍ଲୟମେଣ୍ଟର ସୁଯୋଗ ନାହିଁ। ଏମିତି ବହୁତ ସମସ୍ୟା ଅଛି। ଆମେ ତ ଆମର ଦୃଢ଼ ବିଶ୍ୱାସ ଅଛି, 2019ରେ କଳାହାଣ୍ଡିରେ କ'ଣ ସାରା ରାଜ୍ୟରେ ନିଶ୍ଚିତ ଭାବରେ କଂଗ୍ରେସ ସରକାର ଗଠନ କରିବ।
କେତେଟା ମୁଦ୍ଦା ନେଇକି ଏବେ ମୁଁ ଲଢ଼ିବାକୁ ଚାହୁଁଛି ଆମର ଇଲେକ୍ସନ୍। ବିଜେଡ଼ି ସରକାର ସବୁକୁ କହିଛି ନା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ସ୍କିମ୍ ବନେଇଛୁ, ଲୋକମାନଙ୍କ ସୁବିଧା ଲାଗି ସ୍କିମ୍ ବନେଇଛୁ। ମାତ୍ର ଆଜି ଦିନରେ ଦେଖ ନା ଆପଣ, ହରିଶ୍ଚନ୍ଦ୍ର ଯୋଜନାରେ ଗୋଲାମୁଣ୍ଡା ଅଞ୍ଚଳରେ 2000 ଲୋକକେ ଆଜି ପର୍ଯ୍ୟନ୍ତ ପଇସା 2000 ଟଙ୍କା ନେଇ ମିଳି। ସେଇଟା ହେଉଛି ତାଙ୍କର ଯୋଜନା। ଆମର ମମତା ଯୋଜନା, ମମତା ଯୋଜନା 3 ବର୍ଷ ହେଲା, ଲୋକମାନଙ୍କୁ ପଇସା ନେଇ ମିଲି। ତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେନ୍ତା ଫାଷ୍ଟ କାମ ଚାଲିଛି ଆପଣମାନେ ଦେଖୁଛନ୍। ତ ଏଥର ଲୋକମାନେ ଜାଣିପାରିଲେ କି ବିଜେଡ଼ି ସରକାର ଯେନ୍ ପ୍ରତିଶ୍ରୁତି ଦେଇ ଆସୁଛି, ମିଥ୍ୟା ପ୍ରତିଶ୍ରୁତିରେ ଲୋକ ଭୁଆଁ ବୁଲଉଛି। ଆଉ ଏଥର ସଠିକ୍ ଜବାବ ଦେବେ। 2019 ଇଲେକ୍ସନରେ ସଠିକ୍ ଜବାବ ଦେବା ପାଇଁ ପ୍ରସ୍ତୁତ ଅଛନ୍।
ଶୁଣିଲେ ନେତାଙ୍କ ମୁହଁରୁ। ଏବେ ଆସନ୍ତୁ ଶୁଣିବା ଭୋଟର କ'ଣ କହୁଛନ୍ତି। କେତେ ବିକଶିତ ହୋଇଛି ତାଙ୍କ ନିର୍ବାଚନ ମଣ୍ଡଳୀ, ଏଥର କିଭଳି ପ୍ରାର୍ଥୀଙ୍କୁ ଭୋଟ ଦେବେ ଭୋଟର?
ଇନୁ ଜୁନାଗଡ଼ ଗଲେ 4 କିଲୋମିଟର ଖଣ୍ଡେ ପଡୁଛେ। 4 କିଲୋମିଟର ଯିବାକେ ହେଲେ ଆଜ୍ଞା ଆମକେ ମିନିମମ୍ ଅଧା ଘଣ୍ଟା ଲାଗୁଛେ ଆମକେ ବାଇକ୍ରେ ଗଲେ ବି। ତ ଏଭଳିଆ ରାସ୍ତାଘାଟ ଆମର ସମାଧାନ କରବା। ଏବେ ଆମର ହସ୍ପିଟାଲ ଗୋଟେ ଅଛି, ହସ୍ପିଟାଲରେ ଡକ୍ଟର ଆଜି ପର୍ଯ୍ୟନ୍ତ ନାଇଁ ନା ଆଜ୍ଞା। ଶିକ୍ଷା ବାବଦରେ ଆଜ୍ଞା ଆମର ଏମଇ ସ୍କୁଲ ଗୋଟେ ଥିଲା, ଏମଇ ସ୍କୁଲ ଯେନ୍ଟା ଥିଲା ଆଜ୍ଞା, ସେ ଏମଇ ସ୍କୁଲ ବି ବର୍ତ୍ତମାନ ଭାଙ୍ଗିଗଲା। ଆମର ପିଲା ଛୁଆମାନେ ଆଜି ଗାଁକେ ଛାଡ଼ିକରି ଏମଇ ସ୍କୁଲ ଅଲଗା ଗାଁକେ ପଢ଼ି ଯାଉଛନ୍। ଯେନ୍ ସରକାର ଆମର କାମ କରିବି ବଲବା, ଖାଲି ପ୍ରତିଶ୍ରୁତି ଦେଲେ ବି ନେଇ ହୁଏ, ସେ କାମ କରି କରି ଦେଖାବା। ବର୍ତ୍ତମାନ ଯେନ୍ ସୋଚ ଉଠୁଛେ ଆମେ ଦେଖୁଛୁଁ, ଆପଣ ତ ବୁଝିପାରୁଥିବେ, ଆମେ ସେନ୍ତା ଏକା କର୍ମୁ।
ଯେ ଆମକେ ଭତ୍ତା ଦେବେ ବେଲେ ଆମ ଚାଷୀକେ ଠିକ୍ କରି ଦେଖବା, ସେହେନା କରବା, ତେବେ ଆମେ ତାକେ ଭୋଟ ଦେମା।
ଆମର ଯୋଉ ଏରିଆ ଯଦି ଆପଣ ଆସିବେ ବେଲେ ଅଧାଧିକ ଗାଁନେ କେନେ ପାଏନ୍ ନେଇ ନା, ରୋଡ ରାସ୍ତା ଠିକ୍ ନେଇ ନା, ଡାକ୍ତରଖାନା ଫାକ୍ତର କିଛି ନେଇ, ଲୋକମାନେ 100-200 କିଲୋମିଟର ପ୍ରତି ବି ଛୋଟ ଛୋଟ ରୋଗ ଲାଇନ୍ ଯିବାର ପଡୁଛେ। ତ ଯେ ବି ହେଇଥାଉ, ଯେ ଗଭର୍ଣ୍ଣମେଣ୍ଟ ବି ହେଇଥାଉ, ଆମର ଯଦି ଇ ପ୍ରକାର ସୁବିଧା କରିଦେବା, ପାଏନ୍, ତାପରେ ଆମର ରାସ୍ତାଘାଟର ଶିକ୍ଷା ବ୍ୟବସ୍ଥା ଯଦି ସୁଧରାବା, ତାକେ ଆମେ ଭୋଟ ଦେବୁ ବିଚାର କରୁଛୁ।
ଚାଷୀର ପ୍ରତ୍ୟେକ କାମ କରବା, ଚାଷୀର କାରଣ ସ୍ୱାମୀନାଥନ କମିଶନରୁ 3000 କୁଇଣ୍ଟାଲ ପ୍ରତି ଯେ ପଇସା ଦେବା, ଚାଷୀକେ ପେନସନ ଦେବା, ଚାଷୀର କାରଣ ପ୍ରେଷ୍ଟିଜ ଦେବା, ସେ ଲୋକେ ଭୋଟ ଦେବାର ଲାଗି ଆମେ ଯେ ଦଉ, ଯାହା ବିଜେଡି ଦଉ, ବିଜେପି ଦଉ, କଂଗ୍ରେସ ଦଉ, ଆମେ ଯେ ଆମର ଏତିକି ସୁବିଧା କର ତାକେ ଭୋଟ ଦେବୁ ଆମେ।
ଏପଟେ ନିର୍ବାଚନ ଯେତିକି ପାଖେଇ ଆସୁଛି ସେତିକି ବଢୁଛି ଆଶାୟୀଙ୍କ ସଂଖ୍ୟା। ଜୁନାଗଡ଼ ଆସନ ପାଇଁ ତିନି ପ୍ରମୁଖ ଦଳରେ ଅଛନ୍ତି ପୁରୁଣା ପ୍ରାର୍ଥୀଙ୍କ ସହ ନୂଆ ଆଶାୟୀ। ଆସନ୍ତୁ ଦେଖିବା କେଉଁ ଦଳ ପାଇଁ କିଏ ଅଛନ୍ତି ଆଶାୟୀ।
ମୋର ଜନସାଧାରଣ ମୋତେ ସବୁବେଳେ ଆଶୀର୍ବାଦ କରିଛନ୍ତି ଆଉ ମୁଁ ଭାବୁଛି ଏହି ବିକାଶର ପ୍ରକ୍ରିୟାକୁ ଜାରି ରହିବା ପାଇଁ ପୁଣି ଥରେ ଆମେ ନିର୍ବାଚନକୁ ଓହ୍ଲାଇବୁ ଏବଂ ଜନସାଧାରଣ ତାକୁ ଗ୍ରହଣ କରିବେ ଆଉ ଆମକୁ ଆଶୀର୍ବାଦ କରିବେ, ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ, ଏହି ଆଶା ଓ ବିଶ୍ୱାସ ମୋର ଅଛି।
ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ମୁଁ ଦୀର୍ଘ 8 ବର୍ଷ ହେଲା ବିଜୁ ଜନତା ଦଳର ସଂଗଠନ କରି ଆସୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ସବୁ ଜନହିତକର କାର୍ଯ୍ୟକ୍ରମ କରିଛନ୍, ସେଟା ଆମେ ଜନସାଧାରଣଙ୍କ ପାଖରେ ପୁରା ମାତ୍ରାରେ ପହଞ୍ଚେଇଛୁ। ଯଦି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ କରନ୍ତି, ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଲଢ଼ିବା ପାଇଁ ସୁଯୋଗ ଦିଅନ୍ତି, ତାହେଲେ ଯେତେ ବିକାଶମୂଳକ କାର୍ଯ୍ୟ ହେଇଛି ଏବଂ ଯାହା ଟିକେ ଅଧେ ମଧ୍ୟ ଛାଡ଼ି ଯାଇଛି ଗ୍ରାମାଞ୍ଚଳରେ, ସେଟାକୁ ଆମେ ସମ୍ପୂର୍ଣ୍ଣ କର୍ମୁ ଏବଂ ବିଜୁ ଜନତା ଦଳର ବାନା ନିଶ୍ଚିତ ଭାବରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଆଉ ଥରେ ଉଡ଼ିବ, ଏ ବିଶ୍ୱାସ ମୋର ଅଛି।
ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଧର୍ମଗଡ଼ ଉପଖଣ୍ଡରେ କଞ୍ଚାମାଲ ଆମର ଯେଉଁ ରାଇସ୍ ମିଲ୍ ଅଛି, ମଜବୁତ ହେଇକିରି କୁଣ୍ଡା ଅଛି, ତାକୁ ନେଇକରି ପ୍ରଥମରେ ଦୁଇଟା ଶ୍ରମିକମାନଙ୍କ ପାଇଁ ଏବଂ ଚାଷୀମାନଙ୍କ ପାଇଁ ଅଏଲ୍ କାରଖାନା ଦୁଇଟା ମୁଁ ପ୍ରଥମରେ ସରକାରୀ ହେଉ କି ବେସରକାରୀ ହେଉ ତାକୁ କରିବାକୁ ମୁଁ ପ୍ରଥମରେ ନେଇଛି, ମନସ୍ଥ କରିଛି। ଯଦି ମୁଖ୍ୟମନ୍ତ୍ରୀ ମୋତେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପାଇଁ ସୁପାରିଶ କରନ୍ତି, ତାହେଲେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଚାଷୀ ପାଇଁ ଯେଉଁ ଡ୍ରିମ୍ ଅଛି, ସ୍ୱପ୍ନ ଅଛି, କିଛି ଛୋଟ କଟେଜ ଇଣ୍ଡଷ୍ଟ୍ରି ଗୁଡ଼ିକ କରିବା ପାଇଁ ଏବଂ ଶିକ୍ଷା ସ୍ୱାସ୍ଥ୍ୟର ବିକାଶ ଅଧା ରହିଛି ଏବଂ ବଡ଼ ବିକାଶ ସବୁ ରହିଛି, ତାକୁ ପୁରା କରିବା ପାଇଁ ମୁଁ ଆଶା ରଖିଛି।
ଯଦିଓ ଆମେ ବିରୋଧୀ ଦଳର ବିଧାୟକ ଥିଲୁ, ତଥାପି ନିଜ ନିର୍ବାଚନ ମଣ୍ଡଳୀରେ ଯେତେ କାମ କରିଛୁ, ତାଙ୍କର ବୋଲେ ଆମର ପ୍ରତି ବହୁତ ବିଶ୍ୱାସ ବଢ଼ିଯାଇଛି ଏବଂ ଆମମାନଙ୍କର ବି ଆତ୍ମବିଶ୍ୱାସ ବଢ଼ି ଯାଇଛି ଯେ ନିଶ୍ଚିତ ଭାବରେ ଆମକୁ ଲୋକ ଗ୍ରହଣ କରିବେ 2019ରେ।
ଛାତ୍ର ଜୀବନରୁ କଂଗ୍ରେସ ଦଳରେ ମୁଁ ଜଡ଼ିତ ଅଛି। ବିଗତ ଦିନରେ ଯୁବ କଂଗ୍ରେସର ସଭାପତି ଥିଲି, ବର୍ତ୍ତମାନ ଲୋକସଭା ଯୁବ କଂଗ୍ରେସର ସଭାପତି ଅଛି, ଚେୟାରମ୍ୟାନ୍ ଗୋଲାମୁଣ୍ଡା ଅଛି, PCC secretary ଅଛି। ସମସ୍ତ ସବୁବେଳେ ଜୁନାଗଡ଼ ବିଧାନସଭା ମଣ୍ଡଳୀ ସହିତ କଳାହାଣ୍ଡି ଜିଲ୍ଲାର ସମସ୍ତଙ୍କ ସଙ୍ଗରେ ଆମେ ଜଡ଼ିତ ଅଛୁ। ଯଦି ଆମକେ ପାର୍ଟିର ଯେଉଁ ଅଲ୍ ଇଣ୍ଡିଆ ସଭାପତି ରାହୁଲ ଗାନ୍ଧୀ, ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ, ଆପଣଙ୍କର ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ ଅଛନ୍ତି, ଯଦି ସେମାନେ ଚାହିଁବେ କି ଜୁନାଗଡ଼ ଅଞ୍ଚଳର ଯଦି ବିକାଶ ଲାଗି ଯଦି ଆମେ ତୁଲେଶ୍ୱର ନାୟକକେ ନେତୃତ୍ୱ ନେବା ଲାଗି ଆମେ ସୁଯୋଗ ଦେବୁ ଏବଂ ଟିକେଟ୍ ଯଦି ସେମାନଙ୍କର ସହଯୋଗରେ ତାଙ୍କର ଆଶୀର୍ବାଦ ଯଦି ମୋତେ ଟିକେଟ୍ ଦେବେ, ନିଶ୍ଚିତ ଭାବରେ ମୁଁ ମଇଦାନକେ ଆସିବି ଏବଂ ଲଢ଼େଇ କରିବା ଲାଗି ମୁଁ ତୟାର ଅଛି।
ମୋଦି ସରକାରର ସମସ୍ତ ସ୍କିମ୍ ଅଛି, ଉଜ୍ଜଳା ଯୋଜନା, ସୌଭାଗ୍ୟ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଇଟା ସବୁ ଘର ଘରକୁ ଯାଇଛି। ସ୍ୱଚ୍ଛ ଭାରତ ଯୋଜନା ସମସ୍ତ ଗ୍ରାମାଞ୍ଚଳରେ ସେ ଯୋଜନା ଗୁଡ଼ିକ ପହଞ୍ଚି ଯାଇଛି। ବର୍ତ୍ତମାନ ଯଦି ରାଜ୍ୟ ନେତୃବୃନ୍ଦ ଭାଜପାର ମୋତେ ଟିକେଟ୍ ଦେବେ ଯେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଭାବେ, ତ ମୋର ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ ଅଛି ମୁଁ ନିଶ୍ଚୟ ଜିତିବି।